ବରଗଡ଼ ଗ୍ରାମାଞ୍ଚଳ ଥାନା ସାହୁଟିକରାରେ ଚୋରି ଘଟଣାରେ ଦୁଇ ଜଣଙ୍କୁ ପିଟି ପିଟି ହତ୍ୟା ଘଟଣା ପ୍ରତିବାଦରେ ମୃତକଙ୍କ ପରିବାର ଲୋକଙ୍କ ରାସ୍ତା ଅବରୋଧ। ଆଜି ପରିବାର ଲୋକେ ନ୍ୟାୟ ଦାବିରେ ସ୍ଥାନୀୟ ପୁରୁଣା ରାଜୀବ ପୋଲିସ ଛକ ବରଗଡ଼-ଭେଡେନ ରାସ୍ତାକୁ ଅବରୋଧ କରିଥିଲେ। ଅନ୍ୟ ପକ୍ଷରେ ପୋଲିସର ନିଷ୍କ୍ରିୟତା ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଏ ଘଟଣାରେ 6 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି।
ସେ ତାକୁ ମାଙ୍କୁ ମୁଇଁ ନାଇଁ ଜାନିଥାଇ। ମୁଇଁ ରୁଡ଼େ ଯାଉଥିନି, ପୁରା ପବ୍ଲିକ୍ ମିତାର ଭିଡ଼ ହେଇକିରି ଥିଲେ, ଗୋଲ ହେଇକିରି ରାସ୍ତା ଛେକିକିରି। ବେଲେ ମୁଇଁ ଯାଉଥିନି ବେଲେ ଇ ବି ପିଲାକେ ମୁଇଁ ଚିହ୍ନିଛେଁ ବୋଲିଦେଲା। ବେଲେ ଆମର୍ ପଡ଼ାରେ ବେଲେ ଚିହ୍ନିଛେଁ ବୋଲିଲା ବେଲେ ସେମାନେ ମତେ ବି ମାରି ବସଲେ ଆଜ୍ଞା, ପୁରା ବେଟେନ୍ ଫେଟେନ୍ ଦି ମାରି ବସଲେ। ଆର୍ ନାଇଁ ଦେଖିଲେ, ମୋର୍ ଗାଡ଼ି ଗୁଡ଼ା ଜାଲି ଦେଲେ। ମୁଇଁ ଲୁକି ଲୁକାରେ ଖେତେ ବାହାରିଲେ, ପୁରା ଲୁକି ଲୁକାରେ ଆଜ୍ଞା ଦୌଡ଼େ ଦୌଡ଼େ ମାରୁଥିଲେ 500 1000 ଲୋକ ପୁରା।
ମୁଇଁ ନାଇଁ ବୋଲି ନାଇଁ କହେବା, ଲେକିନ୍ ଜୀବନରୁ ମାରିଦେବାଟା ଏଇଟା ପୁରା ବହୁତ ଭୁଲ ହେ। ତାକର ପୁଲିସ ଅଛେ, କୋର୍ଟ କଚେରୀ ଅଛେ, ହାଇକୋର୍ଟ ଅଛେ। ହାଇକୋର୍ଟ ତ ଗୁଟେ ଫାଶୀର ସଜା ନାଇଁ ଦେବାର୍। ଗୁଟେ ଜଣେକେ ମର୍ଡର କଲେ କି ଫାଶୀ ସଜା ନାଇଁ ଦେବା, ତ ଏଇ ଆମ୍ ଲୋକ କାଁ କରି ଏନ୍ତା ମାରିଦେଲେ? ଗୋଡ଼ଟେ ଭାଙ୍ଗି ଦେଇଥିତେ, ହାତଟେ ଭାଙ୍ଗି ଦେଇଥିତେ। ଦୁଇ ଜୋର ଗୁଟେ କଣା ଛୁଆର ମୃତ୍ୟୁବରଣ ହେଇଛେ, ଘସିଆ ଛୁଆର ମୃତ୍ୟୁବରଣ ହେଇଛେ।
ମୋର୍ ପୁଅ ସାଙ୍ଗ ହେଇକରି ହେଟା ଯାଇଥିଲା, ମୋର୍ ବହେନୀର୍ ପୁଅ ଏ। ଚୁରାଲା କି ଜାଣା ବି କଲା ଆଜ୍ଞା, ତାର୍ ହାତ ଗୋଡ଼ ଭାଙ୍ଗି ନେଇଥିତେ ପାଲକେ, ପୁଲିସକେ ଡାକିକରି ଧରେଇ ନେଇଥିତେ। ପବ୍ଲିକ ହେନ୍ତା ହେଲେ ପିଟସନ୍ କେ ପୁରା ଜୀବନ ହେଲେ ମାରି ଦେସନ୍। ଆମକୁ ନିଏ ଦିଅ ଆଜ୍ଞା, ଆମକୁ କିଛି ନାଇଁ ଦରକାର।